ରୁଷିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କ୍ୟାମେରା ଆଗରେ କହିଛନ୍ତି ଅଭିମାନର କଥା। ତାରା କହିଛନ୍ତି, ଦିଲ୍ଲୀରେ ଯିଏ ଏମ୍ପି ହେଲା ତାର କଥା ରହିଲା, ହେଲେ ଏମ୍ପି ମୋତେ ଚାହିଁଲେ ନାହିଁ। ଦଳ ଅଣଦେଖା କରିଥିବା ଅଭିମାନର ସହ କହିଛନ୍ତି ତାରା। ସେ କହିଛନ୍ତି, ଓଡ଼ିଶାରେ ଏକ ନୂଆ ଇତିହାସ ଲେଖା ହୋଇଛି। ସାଧାରଣତଃ ଯିଏ ଅଧିକ ଥର ଜିତିଥାନ୍ତି ସିଏ ବିଧାୟକ ଦଳ ନେତା ହୁଅନ୍ତି, ହେଲେ ଏଥର ଜାତି ଭିତ୍ତିରେ ଚୟନ କରାଯାଇଛି। ଆମେ କ'ଣ ଆଦିବାସୀ ନେତା ନୁହଁ କି ବୋଲି ତାରା ପ୍ରଶ୍ନ କରିଛନ୍ତି। ବିଧାୟକ ଦଳ ନେତା ପଦ ମିଳିନଥିବାରୁ କଷ୍ଟ ଲାଗିନାହିଁ, ମିଳିଲେ ମିଳିଲା, ନହେଲେ ନାହିଁ। ଦିଲ୍ଲୀରେ ସାଂସଦଙ୍କ କଥାକୁ ଗୁରୁତ୍ୱ ଦିଆଯାଏ ବୋଲି ତାରା କହିଛନ୍ତି।
ମୋର ତ ସ୍ୱର ଶାଣିତ ଅଛି। ଦଳ ଅଣଦେଖା କରିଛି, ନିଶ୍ଚିତ ଭାବରେ ଦଳ ଅଣଦେଖା କରିଥାଇପାରେ, କରିଥାଇପାରେ। ଆମର ଦିଲ୍ଲୀରେ କ'ଣ ହେଉଛି, ଜଣେ ଏମ୍ପି ହେଇଗଲା ମାନେ ସେଇଠି ତାଙ୍କର ଦବଦବା ଅଧିକ ରୁହେ। ସେମାନେ ଯାହା କରନ୍ତି, ଯାହା ଚାହାନ୍ତି ତାହା ହୁଏ। ଆମ ଏମ୍ପି ଚାହିଁଲେନି ମୋତେ, ପରିବର୍ତ୍ତନ କଲେ। ଗୋଟେ ଓଡ଼ିଶା ଇତିହାସର ଗୋଟେ ପରିବର୍ତ୍ତନ ହେଇଛି। ସବୁବେଳେ ସିନିୟର ଲୋକ ହୁଅନ୍ତି ଓଡ଼ିଶା ଇତିହାସରେ, ଯିଏ ଅଧିକ ଥର ଜିତିଥିବ ସେ ଅଧିକ ହୁଅନ୍ତି। ଏଥର କିନ୍ତୁ ତାର ପରିବର୍ତ୍ତନ ହେଇଛି, ଜାତିଭିତ୍ତିକ ଭାବରେ କରାଯାଇଛି, ଜାତିଭିତ୍ତିକ ଭାବେ କରାଯାଇଛି। ଆମକୁ କ'ଣ ଆଦିବାସୀ ଲୋକ ଭୋଟ ଦେଉନାହାନ୍ତି ନା ଆଦିବାସୀ ଲୋକଙ୍କର ଆମେ କାମ କରୁନୁ ନା ଆଦିବାସୀ ଜିଲ୍ଲାରେ ନାହୁଁ? ସେ ହେଉଛି କଥା। କଥା ହେଉଛି ଯେଉଁଟା ଦେଖାଯାଉ କ'ଣ ହେଉଛି, ସମୟ କହିବ।